ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଜଳେଶ୍ୱର ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଅଭିଯୋଗ ଆସିଛି, ପୋଲିସ ଛାଉଣିରେ ହସ୍ପିଟାଲ ରହିଛି। ତେବେ ଆଜି ଶବ ବ୍ୟବଚ୍ଛେଦ ପରେ ଅଧିକ ଉତ୍ତେଜନା ଆଶଙ୍କାରେ ହସ୍ପିଟାଲ ବାହାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାଲେଶ୍ୱର ଭୋଗରାଇ ବ୍ଲକ କୃଷ୍ଣନଗର ଗ୍ରାମର ପ୍ରସୂତି ଯମୁନା ପଣ୍ଡିତଙ୍କୁ ଚିକିତ୍ସା ପାଇଁ ପରିବାର ଲୋକ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ।
ସେବା ସଙ୍ଗମ କରିଦେବି ମିଟିଂ।
ସେଠାରେ ପ୍ରସୂତି ବିଭାଗର ଜଣେ ଡାକ୍ତର ତାଙ୍କୁ ପ୍ରଥମେ ଚିକିତ୍ସା କରିଥିଲେ ହେଁ ପରେ ଆଉ କେହି ଆସିନଥିଲେ। ପରେ ପ୍ରସୂତି ଅସୁସ୍ଥ ହେବାରୁ ପରିବାର ଲୋକ ବିଭାଗୀୟ ଡାକ୍ତରଙ୍କୁ ବାରମ୍ବାର ଡାକିଥିଲେ ମଧ୍ୟ କେହି ଆସିନଥିଲେ। ଡାକ୍ତର ଆସିବାରେ ବିଳମ୍ବ କରିଥିବାରୁ ଯମୁନାଙ୍କ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଆଉ ଯେଉଁ ଉତ୍ତେଜନାକୁ ଆଖି ଆଗରେ ରଖି ବର୍ତ୍ତମାନ ପୋଲିସ ଛାଉଣିରେ ପୁରା ହସ୍ପିଟାଲଟି ରହିଛି। ହସ୍ପିଟାଲ ବେଡ୍ରେ ପ୍ରସୂତି ମହିଳାଙ୍କ ମୃତ୍ୟୁ ଘଟଣାକୁ ନେଇ ଏହି ଉତ୍ତେଜନା ଦେଖାଦେଇଥିଲା। ତେବେ ଆଜି ଶବ ବ୍ୟବଚ୍ଛେଦ ପରେ ଅଧିକ ଉତ୍ତେଜନା ଆଶଙ୍କାରେ ହସ୍ପିଟାଲ ବାହାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ବଇଛି ସେବା ସଙ୍ଗମ କରିଦେବି ମିଟିଂ।